ହରି ଓଁ। ହରି ଓଁ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ବସୁଦେବଂ ସୁତଂ ଦେବ କଂସଚାଣୂରମର୍ଦନଂ ଦେବକୀଂ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଜ ଗୋବିନ୍ଦ ଭଜ ଗୋବିନ୍ଦ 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 ଭଜ ରେ।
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 ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଶ୍ରୀ ରାଧା ଗୋବିନ୍ଦ ଜପରେ। ଭଜ ଗୋବିନ୍ଦ ଭଜ ଗୋବିନ୍ଦ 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 ଭଜ ରେ।
ଭଜ ଗୋବିନ୍ଦ ଭଜ ଗୋବିନ୍ଦ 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 ଭଜ ରେ।
ରାଧେ। ଭଜ ଗୋବିନ୍ଦ ଭଜ ଗୋବିନ୍ଦ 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 ଭଜ ରେ।
ଭଜ ଗୋବିନ୍ଦ ଭଜ ଗୋବିନ୍ଦ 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 ଭଜ ରେ।
बोले आनंद कंद भगवान की बोले सच्चिदानंद भगवान की बोले श्री कृष्ण गोविंद गोपाल की बोले श्री राधा रानी की
ଜୟ। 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 ଜୟ।
କୃଷ୍ଣଙ୍କର ଏକ ଅନ୍ୟତମ ଲୀଳା, ଯାହାକି ସମସ୍ତଙ୍କୁ ଆଜି ମାୟାରେ ମୋହିତ କରିଛନ୍ତି ପ୍ରଭୁ। ସମସ୍ତେ ଆଜି ମାୟାରେ ମୋହିତ। ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର, ମାନବ, ଏ ତିନି ଲୋକବାସୀ ସମସ୍ତଙ୍କୁ ପ୍ରଭୁ ମାୟାରେ ମୋହିତ କରିଛନ୍ତି। ଶେଷରେ ବ୍ରହ୍ମାକୁ ମଧ୍ୟ ଛାଡ଼ିଲେନି। ବ୍ରହ୍ମାକୁ ଏମିତି ମାୟା କଲେ ଯେ ବ୍ରହ୍ମା କେଉଁ ପୁରରେ ବି ସ୍ଥାନ ପାଇଲେନି। ଯେଉଁଠି ଗଲେ ସେଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ତିନି ମୂର୍ତ୍ତି ବସିଛନ୍ତି। ତେଣୁ ବ୍ରହ୍ମା ଆଜି ପ୍ରଭୁଙ୍କ ପାଖରେ ଶରଣ ପଶିବା ପାଇଁ ନିଷ୍ପତ୍ତି ନେଇ ପ୍ରଭୁଙ୍କ ପାଖରେ ଶରଣ ପଶିଛନ୍ତି। ଅନେକ ସ୍ତୁତି କଲା ପରେ ବ୍ରହ୍ମଦେବକୁ ଦୟା କରିଛନ୍ତି, କୃପା କରିଛନ୍ତି ପ୍ରଭୁ। ବ୍ରହ୍ମଦେବକୁ କହୁଛନ୍ତି, ହେ ବ୍ରହ୍ମଦେବ, ତମେମାନେ ଯେତେବେଳେ ମୋ ପାଖକୁ ଆସିଥିଲ ଯେ କଂସର ଦୌରାତ୍ମ୍ୟ ସହି ନପାରି ମୋତେ କହିଥିଲ ଜନ୍ମ ହେବା ପାଇଁ, ମୁଁ ସେତେବେଳେ ମନା କରିଥିଲି, କିନ୍ତୁ ତମମାନଙ୍କର ଦୁଃଖକୁ ମୁଁ ସହିପାରିନଥିଲି। ଆଉ ତମେମାନେ ମୋତେ କହିଥିଲ ଯେ ତ୍ରେତୟା ଯୁଗରେ ଯେଉଁ ଦୁଃଖ ସବୁ ପାଇଛି, ଦ୍ୱାପର ଯୁଗରେ ସେମିତି କିଛି ହେବନି। ଦ୍ୱାପର ଯୁଗରେ ବହୁତ ସୁଖ ମୋ ପାଇଁ ରଖିଛ। କି ସୁଖ ମୋ ପାଇଁ ରଖିଛ? ମୋତେ ଜନ୍ମ କରେଇଲ, ତଥାପି ତମେ ଜାଣିପାରିଲନି, ମୋ ବସା ଗୁଡ଼ାକୁ ହରିନେଲ, ଯାହାଫଳରେ ନନ୍ଦରାଜା ମୋତେ ତେନ୍ତୁଳି ଛାଟରେ ପିଟି ପକେଇଲି। ତମେ କହିଥିଲ ଏ ଗୋପୀ ଗୋପାଳମାନଙ୍କୁ ତମେ ବଶ କରିବ, କିନ୍ତୁ ଏ ଗୋପୀ ଗୋପାଳମାନଙ୍କୁ ବଶ କରିପାରିଲିନି। ତେଣୁ ହେ ବ୍ରହ୍ମଦେବ, ତମେ ସମସ୍ତେ ମିଛ କହି ମୋତେ ଠକି ଦେଇଛ, ତମେମାନେ ମୋତେ ଠକି ଦେଇଛ।
ତେଣୁ ବ୍ରହ୍ମଦେବ ପ୍ରଭୁଙ୍କ ପାଖରେ ଗୁହାରି କରୁଛନ୍ତି, ପ୍ରଭୁ କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ହେ ପ୍ରଭୁ, ଯାହା ସବୁ କରୁଛନ୍ତି କେବଳ ଆପଣ ହିଁ କରୁଛନ୍ତି। ଅଦୃଶ୍ୟ ଭାବରେ ରହି ସମସ୍ତଙ୍କ ଭିତରେ ମାୟା ସୃଷ୍ଟି କରେଇଛନ୍ତି ପ୍ରଭୁ। ତେଣୁ ବ୍ରହ୍ମ ଭାବରେ ସମସ୍ତଙ୍କ ସବୁ ଘଟରେ ବିରାଜମାନ କରିଛନ୍ତି ଆପଣ। ତେଣୁ ବ୍ରହ୍ମଦେବଙ୍କର ସ୍ତୁତି, ବ୍ରହ୍ମଦେବଙ୍କର ଆକୁଳ ପ୍ରାର୍ଥନା ପ୍ରଭୁଙ୍କର ମନକୁ ଦୋହଲେଇ ଦେଇଛି। ତେଣୁ ପ୍ରଭୁ ବ୍ରହ୍ମଦେବଙ୍କ ଉପରେ ଅଭିମାନ ଭରା କଣ୍ଠରେ କହୁଛନ୍ତି, ସାମାନ୍ୟ ଗୋପାଳୁଣୀ ହେଇ ମୋତେ ପଦାଘାତ କରିଛି, ତେଣୁ ଆଉ କିଏ ବଶ ହେବ? ତେଣୁ ମର୍ତ୍ତ୍ୟରେ ଜନ୍ମ ନେଇଛି, ତେଣୁ ସେଇଥିପାଇଁ ମୁଁ ଶକ୍ତିହୀନ ହୋଇଯାଇଛି, ମୋ ପାଖରେ ଶକ୍ତି ନାହିଁ, ତେଣୁ ସେଇଥିପାଇଁ ସାମାନ୍ୟ ଗୋପାଳୁଣୀ ମଧ୍ୟ ମୋତେ ପଦାଘାତ କରୁଛି। ତେଣୁ ବ୍ରହ୍ମଦେବକୁ ଆଉ ସବୁ କ'ଣ କହୁଛନ୍ତି ପ୍ରଭୁ? ଯେତେବେଳେ ତୁମ୍ଭେ ମାନେ ମୋଠାକୁ ଗଲ, ଗୋପରେ ଜନ୍ମ ହେବାକୁ ଅନୁରୋଧ କଲ, ବୋଇଲେ ଯେ ଗୋପୀ ମାନେ ରମିବାର ପାଇଁ, ଗୋପନଗ୍ରେ ରଙ୍ଗ କ୍ରୀଡ଼ା କର ବେଗେ ଯାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ବ୍ରହ୍ମଦେବ, ତମେ ହିଁ କହିଥିଲ ନା ଯେ 16 ସହସ୍ର ଗୋପବାଳୀ ମାନେ ଅପେକ୍ଷା କରି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବି। ସେମାନେ ଅନେକ ଜନ୍ମର ତପସ୍ୟା ଫଳରେ ଜନ୍ମ ନେଇଛନ୍ତି ଆଜି ବ୍ରଜପୁରରେ, ଗୋପପୁରରେ। ତେଣୁ ତମରି କଥା ମାନି ମୁଁ ଯେତେବେଳେ ଏ ଗୋପପୁରରେ କ୍ରୀଡ଼ାରଙ୍ଗ କରୁଛି, କିନ୍ତୁ ମୁଁ ଆଜି ଅନୁଭବ କରିଛି ରାଧାଙ୍କ ପୁରକୁ ଯେତେବେଳେ ଗଲି, ସେତେବେଳେ ରାଧାରାଣୀ କ'ଣ କଲେ? ତାଙ୍କ ଶୟନ ଠାରେ ଯାଇ ପ୍ରବେଶିଲି, ଅନେକ ପ୍ରକାର ତାଙ୍କୁ ବଚନ ବୋଇଲି।
ଅନେକ ପ୍ରକାର ତାକୁ ବଚନ ବୋଇଲି, ଅନେକ ପ୍ରକାର ତାକୁ ବଚନ ବୋଇଲି।
ତାର ଶୟନ ଠାରେ ଯାଇ ପ୍ରବେଶିଲି, ବଚନ ନିମନ୍ତେ ପାଦ ତଳରେ ବସିଲି।
ବଚନ ନିମନ୍ତେ ପାଦ ତଳରେ ବସିଲି, ବଚନ ନିମନ୍ତେ ପାଦ ତଳରେ ବସିଲି।
ତମେ କହୁଥିଲ ନା ବ୍ରହ୍ମା, ଗୋପରେ 16 ସହସ୍ର ଗୋପନାରୀମାନେ ଅନେକ ଜନ୍ମର ତପସ୍ୟା କରି ସେମାନେ ଚାହିଁ ରହିଛନ୍ତି ମୋର ସାନ୍ନିଧ୍ୟ ପାଇବା ପାଇଁ, କିନ୍ତୁ ସବୁ ମିଛ। ଆଜି ଯେତେବେଳେ ପାହାନ୍ତା ପ୍ରହରରେ ମୁଁ ରାଧାଙ୍କ ପୁରକୁ ଗଲି, ଅନେକ ଡାକିଲି, ରାଧାରାଣୀ ଉଠ, ରାଧାରାଣୀ ଉଠ। ଅନେକ ଡାକିଲା ପରେ ଶେଷରେ ପାଦ ପାଖରେ ବସି ପଡ଼ିଲି। ପାଦ ପାଖରେ ବସି ଯେତେବେଳେ ପାଦକୁ ମୁଁ ସ୍ପର୍ଶ କରିଛି, ସେ କ'ଣ କଲା ଜାଣିଛ? ରାଧାରାଣୀ ଗୋଟିଏ ପଦାଘାତ କଲା, ଆଉ ସେଇ ପଦାଘାତରେ ମୁଁ ଯାଇ କବାଟ କୋଣରେ ପଡ଼ିଗଲି। ଆଉ ସେ କବାଟ କୋଣରେ ଗୋଟିଏ କବାଟ କଣ୍ଟାଟିଏ ଥିଲା, ସେଇ କଣ୍ଟାଟି ମୋ ମୁଣ୍ଡରେ ବାଜିଗଲା। ତେଣୁ ସେଇଥିପାଇଁ ଧାର ଧାର ହେଇ ରୁଧିର ବହିଗଲା। ତମେ ଯାହା ଚିନ୍ତା କରୁଥିଲ ବ୍ରହ୍ମା, ଯାହା ଚିନ୍ତା କରୁଛ କହିପାରୁନ। ହେ ବ୍ରହ୍ମଦେବ, ଏଇଥିପାଇଁ ମୋ ଶରୀରରୁ ରକ୍ତ ବାହାରୁଛି, ଏଇଥିପାଇଁ ମୋ ମୁଣ୍ଡରୁ ଆଜି ରୁଧିର ବହୁଛି। ବ୍ରହ୍ମଦେବ ଅନେକ ଦୁଃଖ କଲେ। ଆହା, ସତରେ ଆଜି ଭକ୍ତ ଭଗବାନଙ୍କର କଥା, ଆଜି ଜଣେ ଭକ୍ତ ପଦାଘାତ କରିଛି ଭଗବାନଙ୍କୁ, ଆଉ ଭଗବାନ କେଡ଼େ ସୁନ୍ଦର ଭାବରେ ଆଜି ବ୍ୟାଖ୍ୟା କରୁଛନ୍ତି, ମୋ ଭକ୍ତ ମୋତେ ପଦାଘାତ କରିଛି। ତେଣୁ ବ୍ରହ୍ମଦେବ ପ୍ରଭୁଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ ମୋର ବଡ଼ ଭୁଲ ହେଇଯାଇଛି, ମୋତେ ଖାଲି କ୍ଷମା କରିଦିଅନ୍ତୁ ପ୍ରଭୁ, ଏବେ ମୁଁ ସବୁକିଛି ସମାଧାନ କରିଦେବି, ସବୁକିଛି ଠିକ୍ କରିଦେବି। ତେଣୁ ପ୍ରଭୁ କହୁଛନ୍ତି, କ'ଣ ତମେ ଠିକ୍ କରିବ? ଛାର ଗୋପାଳୁଣୀ ହେଇ ଯେତେବେଳେ ମୋ ବୋଲ ନ କଲା, ମୋର ବଶ ନହେଲା, ତାହେଲେ ତମେ ଆଉ କ'ଣ କରିପାରିବ? ପ୍ରଭୁ କହୁଛନ୍ତି, ହେ ବ୍ରହ୍ମଦେବ, ଯେତେବେଳେ ମୋତେ ପଦାଘାତ କଲା ନା, ସେତେବେଳେ କବାଟ କୋଣରେ ପଡ଼ିଗଲି, ଆଉ ସେ କବାଟ କୋଣରେ ଗୋଟିଏ କଣ୍ଟା ଥିଲା, ସେଇ କଣ୍ଟାଟା ମୋ ମୁଣ୍ଡରେ ଫୁଟିଗଲା, ଆଉ ସେଇଥିପାଇଁ ମୋ ମଥାରୁ ରୁଧିର ବହୁଛି। ଗୋପୀ ଛାର ହୋଇଣ ସେ ମୋ ବଲ ନ କଲା, ଆଉ କିଏ ବସ ହେବ କହ ତୁମ୍ଭେ ଭଲା।
ଆଉ କିଏ ବସ ହେବ କହ ତୁମେ ଭଲା। ଆଉ କିଏ ବସ ହେବ କହ ତୁମେ ଭଲା।
ଜନମ ହେଲି ଅସୁର ବଧିବାର ପାଇଁ, କେବଣ ପ୍ରକାରେ ତାଙ୍କୁ ବଧ କରିବଇ।
କେବଳ ପ୍ରକାରେ ତାକୁ ବଧ କରିବଇ। କେବଳ ପ୍ରକାରେ ତାକୁ ବଧ କରିବଇ।
ହେ ବ୍ରହ୍ମଦେବ, ସାମାନ୍ୟ ଗୋପାଳୁଣୀ ହୋଇ ମୋ ବଶକୁ ଆସିଲେନି, ମୋର କେହି ବି ବଶ ହେଉନାହାନ୍ତି, ଆଉ ଏ ଅଷ୍ଟମଲ୍ଲକୁ ମାରିବାର ସାହସ କେମିତି ମୁଁ କରିପାରିବି? ଯେତେବେଳେ ଏ ଗୋପାଳୁଣୀମାନେ ମୋ କଥା ମାନୁନାହାନ୍ତି, ଏ ଗୋପର ଗୋଇମାନେ ମୋ କଥାକୁ ଶୁଣୁନାହାନ୍ତି, ତେଣୁ ମୋ କଥାକୁ କିଏ ବା ଶ୍ରବଣ କରିବ, ମୋ କଥାକୁ କିଏ ବା ଶୁଣିବ, ମୋ କଥାକୁ କିଏ ବା ମାନିବ? ତେଣୁ ହେ ବ୍ରହ୍ମଦେବ, ମୁଁ ଆଉ ମାରିବିନି, ମୁଁ ସେ ଅଷ୍ଟମଲ୍ଲକୁ ଆଉ ମାରିବିନି, ନା ମୁଁ ସେ କଂସାସୁରକୁ ମାରିବିନି, ସେ ଶକ୍ତି ମୋର ନାହିଁ। ନ ମାରିବି କଂସ କେଶୀ ଥାନ୍ତୁ ଚିରକାଳ, ଅସୁର ଥାନ୍ତୁ ସର୍ବେ ଏ ମହିମଣ୍ଡଳ।
ଅସୁର ଥାନ୍ତୁ ସର୍ବେ ଏ ମହିମଣ୍ଡଳ। ଅସୁର ଥାନ୍ତୁ ସର୍ବେ ଏ ମହିମଣ୍ଡଳ।
ଗୋପୀଙ୍କର ଛଳେ ମୁହିଁ କଂସ ନ ମାରିବି, ପୃଥିବୀ ଭାରା ଉଶ୍ୱାସ କେବେ ନ କରିବି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋପୀମାନେ ଆଜି ଗୋପୀମାନେ ଯାହା କରିଛନ୍ତି, ସେମାନେ ହଇରାଣ ହୁଅନ୍ତୁ, ସେମାନେ ଦୁଃଖ ପାଆନ୍ତୁ, ସେମାନେ କଷ୍ଟ ପାଆନ୍ତୁ, ସେଇମାନଙ୍କ ପାଇଁ ମୁଁ ଆଜି କହୁଛି ତମକୁ ହେ ବ୍ରହ୍ମଦେବ, ଆଉ ସେ ଅଷ୍ଟମଲକୁ ମୁଁ ବିନାଶ କରିବିନି, ଆଉ ସେ କଂସକୁ ମୁଁ ବିନାଶ କରିବିନି। ବ୍ରହ୍ମଦେବ କାକୁତି ମିନତି ହେଇ କହୁଛନ୍ତି, ହେ ପ୍ରଭୁ, ଆପଣ ଏତେ ବଡ଼ ନିଷ୍ଠୁର ହୁଅନ୍ତୁନି ପ୍ରଭୁ, ଆପଣ ଏତେ ବଡ଼ ନିର୍ଦ୍ଦୟ ହୁଅନ୍ତୁନି। ସାମାନ୍ୟ ଗୋପୀମାନଙ୍କ ପାଇଁ ଆପଣ କଂସକୁ ବିନାଶ କରିବେନି। ଆପଣ ଏମିତି ନିର୍ଦ୍ଦୟ ହେଲେ ଏ ତିନିପୁରବାସୀ, ଏ ସାରା ବ୍ରହ୍ମାଣ୍ଡ ଧ୍ୱଂସ ହେଇଯିବ ପ୍ରଭୁ। ପ୍ରଭୁ କ'ଣ କହୁଛନ୍ତି? ଏମନ୍ତ ବଚନ ଯଉଁ କୃଷ୍ଣଠୁ ଶୁଣିଲା, ପାଦ ପଦ୍ମ ଧରି ବହୁ ବିନୟ ସେ କଲା।
ପାଦ ପଦ୍ମ ଧରି ବହୁ ବିନୟ ସେ କଲା। ପାଦ ପଦ୍ମ ଧରି ବହୁ ବିନୟ ସେ କଲା।
ଆହେ ସ୍ୱାମୀ, ତୁମେ ଅଟ ତ୍ରୈଲୋକ୍ୟ ଈଶ୍ୱର, ଚରାଚର ଅଛି ସିନା ତୋର ଗର୍ଭର।
ଚରାଚର ଅଛି ସିନା ତୋହର ଗର୍ଭର। ଚରାଚର ଅଛି ସିନା ତୋହର ଗର୍ଭର।
ଗୋପୀକ ନିମନ୍ତେ କିମ୍ପା କଂସ ନ ମାରିବୁ, ତୁଇ ନିର୍ଦ୍ଦୟ ହୋଇଲେ ସମସ୍ତେ ମରିବୁ।
ତୁହି ନିର୍ଦ୍ଦୟ ହୋଇଲେ ସମସ୍ତେ ମରିବୁ। ତୁହି ନିର୍ଦ୍ଦୟ ହୋଇଲେ ମରିବୁ।
ପ୍ରଭୁଙ୍କୁ ବ୍ରହ୍ମଦେବ କାକୁତି ମିନତି ହୋଇ ବୁଝାଉଛନ୍ତି, ପ୍ରଭୁ ଏତେ ନିର୍ଦ୍ଦୟ ହୁଅନ୍ତୁନି, ପ୍ରଭୁ ଏତେ ନିର୍ଦ୍ଦୟ ହୁଅନ୍ତୁନି, ଭୃତ୍ୟମାନଙ୍କର ଦୋଷକୁ କ୍ଷମା କରନ୍ତୁ ପ୍ରଭୁ। ଆପଣଙ୍କ ଗର୍ଭ ଭିତରେ ଚରାଚର ସୃଷ୍ଟି, ମାଳ ମାଳ ବ୍ରହ୍ମାଣ୍ଡ ଆପଣଙ୍କ ଗର୍ଭ ଭିତରେ, ସବୁଙ୍କର ପାଳନକର୍ତ୍ତା ହେଉଛନ୍ତି ଆପଣ। ତେଣୁ ଆପଣ ଯଦି ନିର୍ଦ୍ଦୟ ହେଇଯିବେ ତାହେଲେ ଏ ସୃଷ୍ଟି ଧ୍ୱଂସ ହେଇଯିବ ପ୍ରଭୁ, ଏ ସୃଷ୍ଟି ଧ୍ୱଂସ ହେଇଯିବ। ତେଣୁ ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ। ବ୍ରହ୍ମଦେବ କେତେ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଅଝଟିଆ କଳାକାହ୍ନୁ ଦେଖିବାକୁ ଚାହୁଁଛନ୍ତି ବ୍ରହ୍ମଦେବଙ୍କର ବ୍ୟାକୁଳିତ ଭାବ। ତେଣୁ ବ୍ରହ୍ମଦେବଙ୍କର ବ୍ୟାକୁଳିତ ଭାବକୁ ଲକ୍ଷ୍ୟ କରୁଛନ୍ତି ପ୍ରଭୁ, ଅଙ୍ଗେ ନିଭଉଛନ୍ତି। କାହିଁକି ନା କଷଟି ପଥରରେ ଭକ୍ତମାନଙ୍କୁ କଷନ୍ତି ପ୍ରଭୁ। କଷଟି ପଥରରେ କଷି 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 ସୁନା ଆଉ ପିତ୍ତଳର ପରୀକ୍ଷା କରନ୍ତି ପ୍ରଭୁ। ତେଣୁ ବ୍ରହ୍ମଦେବ ପରମ ଭକ୍ତ ବ୍ରହ୍ମଦେବ ଆଜି ତାଙ୍କୁ ମଧ୍ୟ ପରୀକ୍ଷା କରୁଛନ୍ତି। ହେ ବ୍ରହ୍ମଦେବ, ମୁଁ ମାରିବିନି କଂସ କେଶୀ ଅଷ୍ଟମଲ୍ଲଙ୍କୁ, ମୁଁ ମାରିବିନି। କେତେ ବିନୟୀ ହୋଇ କହୁଛନ୍ତି, ପ୍ରଭୁ କାହିଁକି ଆପଣ ନିର୍ଦ୍ଦୟ ହେଉଛନ୍ତି, କାହିଁକି? ତେଣୁ ବ୍ରହ୍ମଦେବ କ'ଣ କହୁଛନ୍ତି? ତୁଇ ନିର୍ଦ୍ଦୟ ହୋଇଲେ ସମସ୍ତେ ମରିବୁ, ଗୋପୀକ ନିମନ୍ତେ କିମ୍ପା କଂସ ନ ମାରିବୁ।
ଗୋପୀକ ନିମନ୍ତେ କିମ୍ବା କଂସ ନ ମାରିବୁ, ଗୋପୀକ ନିମନ୍ତେ କିମ୍ବା କଂସ ନ ମାରିବୁ।
ପ୍ରଭୁ ଆପଣ ତ ଜାଣିଛନ୍ତି, ଯେତେବେଳେ ଯୁଗ ପରେ ଯୁଗ, ଯୁଗ ପରେ ଯୁଗ, ଯୁଗ ପରେ ଯୁଗ, ତାପରେ ଏକ ମନୁ ଆସେ। ତେଣୁ ଏକ ମନୁ ପରେ ଆପଣ ପ୍ରଳୟ କରନ୍ତି, ଏ ସୃଷ୍ଟିକି ବିନାଶ କରନ୍ତି, ନିଜ ହାତରେ ବିନାଶ କରନ୍ତି, ତଳ ଉପର କରିଦିଅନ୍ତି, ଉପର ଭାଗରେ ଜଳ, ତଳ ଭାଗରେ ସ୍ଥଳ, ଏମିତି କରିଦିଅନ୍ତି ଯେତେବେଳେ ପ୍ରଳୟ ଆସେ। ତେଣୁ ପ୍ରଭୁ ସେଇ ସମୟର କଥା, ଯେତେବେଳେ ପ୍ରଳୟ ପରେ ପ୍ରଳୟ ଆସେ, ସେତେବେଳେ ମୁଁ ଗୋଟିଏ ଭିଆଣ କରିଥିଲି। ଗୋଟେ ସୁନ୍ଦର କଥା ବ୍ରହ୍ମା କହୁଛନ୍ତି ପ୍ରଭୁଙ୍କୁ। ଇତି ପୂର୍ବେ ଅମାନତ୍ୟ ସତ୍ୟ ଯୁଗ ହେଲା, ଦ୍ୱାଦଶ ଆଦିତ୍ୟ ତହିଁ ଉଦୟ ହୋଇଲା।
ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଷୋଡ଼ଶ କୁମୁଦନାଥ ହୋଇଲା ପ୍ରକାଶ, ତାର ଜ୍ୟୋତି ଦିଶଇ ଅଗ୍ନିର ସଦୃଶ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅମାନତ୍ୟ ବୋଲି ସତ୍ୟଯୁଗ ଥିଲା। ତେଣୁ ସେ ସତ୍ୟଯୁଗ ଯେତେବେଳେ ପ୍ରଳୟ ହେଲା, 12ଟି ସୂର୍ଯ୍ୟ ଉଦୟ ହେଲେ, ସେତେବେଳେ ସତ୍ୟଯୁଗର ପ୍ରଳୟ ଆସିଥିଲା। ଷୋଡ଼ଶ କୁମୁଦନାଥ ପ୍ରକାଶ ହେଲେ। ତେଣୁ ଚନ୍ଦ୍ର 16ଟି ଚନ୍ଦ୍ର ପ୍ରକାଶ ହେଲେ ଏବଂ ଚନ୍ଦ୍ର ସୂର୍ଯ୍ୟଙ୍କର ଜ୍ୟୋତିରେ ଯେଉଁ ଅଗ୍ନି ସୃଷ୍ଟି ହେଲା, ସେଥିରେ ସତ୍ୟଯୁଗ ବିଧ୍ୱଂସ ହେଲା। ତାପରେ ତେଣୁ ଚନ୍ଦ୍ର ସୂର୍ଯ୍ୟ ଯେତେବେଳେ ଏକତ୍ର ହେଇଗଲେ, ସେତେବେଳେ ଗୋଟିଏ ଅଗ୍ନିର ଜ୍ୟୋତି, ଆଉ ସେ ଜ୍ୟୋତି ପୃଥିବୀକି ବିଧ୍ୱଂସ କରିଦେଲା। ଚନ୍ଦ୍ର ସୂର୍ଯ୍ୟ ତେଜ ପୃଥ୍ୱୀ ଦଗଧ ହୋଇଲା, ତହିଁର ଉପରେ ପୁଣି ଗଦାଏ ବୁଲିଲା।
ତହିଁର ଉପରେ ପୁଣି ଗଦାଏ ବୁଲିଲା, ତହିଁର ଉପରେ ପୁଣି ଗଦାଏ ବୁଲିଲା।
ଚରାଚର ଯେତେବେଳେ ଏକତ୍ର ହୋଇଲା, ଅସମ୍ଭାଳ ହେଉ ସେଇ ଲେଉଟି ପଡ଼ିଲା।
ଅସମ୍ଭାଳ ହୋଇ ସେହି ଲେଉଟି ପଡ଼ିଲା। ଅସମ୍ଭାଳ ହୋଇ ସେହି ଲେଉଟି ପଡ଼ିଲା।
କହିଲେ ପ୍ରଭୁ, ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଏକତ୍ର ହେଇଗଲେ, ସେତେବେଳେ ପୃଥିବୀ ବିଧ୍ୱଂସ ହେଇଗଲା। ସେତେବେଳେ ଗୋଟିଏ ଗଦାଟିଏ କେବଳ ବୁଲିଲା, ଆଉ ସେ ଗଦା ଦ୍ୱାରା ଗଦାର ଭାରକୁ ସହିପାରିଲାନି ଏ ବ୍ରହ୍ମାଣ୍ଡ। ତେଣୁ ସଙ୍ଗେ ସଙ୍ଗେ ଲେଉଟି ପଡ଼ିଲା ବ୍ରହ୍ମାଣ୍ଡ। ଯେତେବେଳେ ବସୁନ୍ଧରା ଲେଉଟି ପଡ଼ିଲା, ସେତେବେଳେ ସ୍ୱର୍ଗ, ଅମର୍ତ୍ୟ, ପାତାଳ ଏକାକାର ହେଇଗଲେ, ଗୋଟିଏ ଜାଗାରେ ହେଇଗଲେ। ତେଣୁ ହେ ପ୍ରଭୁ, ଯେତେବେଳେ ଯୁଗ ପ୍ରଳୟ କରି ଯେତେବେଳେ ଶେଷ କରିସାରିଲେ, ଯୁଗର ପ୍ରଳୟ ହେଇଗଲା, ଅନ୍ତ ହେଇଗଲା, ସେତେବେଳେ ଆପଣ କ'ଣ କଲେ? ନୀଳ ସୁନ୍ଦର କନ୍ଦରରେ, ନୀଳଗିରିର ନୀଳ କନ୍ଦରରେ ବଟପୁଟରେ ଶୟନ କଲେ। ଯୁଗ ପ୍ରଳୟ ସାରିଣ ତୁହି ଦାମୋଦର, ଯାଇ ପ୍ରବେଶିଲୁ ନୀଳ ସୁନ୍ଦର କନ୍ଦର।
ଯାଇ ପ୍ରବେଶିଲୁ ନୀଳ ସୁନ୍ଦର କନ୍ଦର। ଯାଇ ପ୍ରବେଶିଲୁ ନୀଳ ସୁନ୍ଦର କନ୍ଦର।
ହେ ପ୍ରଭୁ, ଆପଣ ଯାଇ ନୀଳଗିରିର ନୀଳ କନ୍ଦରରେ ବିରାଜମାନ କଲେ। ସେଇ କଳ୍ପବଟ ମୂଳରେ, କଳ୍ପବଟ ମୂଳରେ ବିଜେ କଲେ। ଯେତେବେଳେ ପ୍ରଳୟରେ, ସେ ପ୍ରଳୟ ଜଳରେ ଯେତେବେଳେ ମାର୍କଣ୍ଡେୟ ଋଷି ଭାସି ଭାସି ଆସୁଥିଲେ, ସେତେବେଳେ କେଉଁଠି ବି ଠାବ ପାଉନଥିଲେ। କିନ୍ତୁ ହଠାତ୍ ତାଙ୍କର ପାଦ ବାଜିଗଲା ସେଇ ନୀଳଗିରିର ନୀଳକନ୍ଦର ସେଇ କଳ୍ପବଟ ମୂଳ ପାଖରେ। ତେଣୁ ବ୍ରହ୍ମଦେବ କହୁଛନ୍ତି, କଳ୍ପବଟ ମୂଳରେ ବିଜେ ତୁଇ କଲୁ, ବଟପୁଟ ଗୋଟି କରେ ବସିଣ ରହିଲୁ।
ବଟପୁଟ ଗୋଟି କରେ ବସିଣ ରହିଲୁ। ବଟପୁଟ ଗୋଟି କରେ ବସିଣ ରହିଲୁ।
ଏମନ୍ତ ସମୟେ ମାର୍କଣ୍ଡକୁ ଦେଖିଲୁ, ଆସ ଆସ ବୋଲି କରି ଗର୍ଭେ ଠାବ ଦେଲୁ।
ଆସ ଆସ ବୋଲି କରି ଗର୍ଭେ ଠାବ ଦେଲୁ। ଆସ ଆସ ବୋଲି କରି ଗର୍ଭେ ଠାବ ଦେଲୁ।
ବ୍ରହ୍ମଦେବ କହୁଛନ୍ତି, ହେ ପ୍ରଭୁ, ଯେତେବେଳେ ଆପଣ ଯୁଗର ଅନ୍ତ ହେଇଗଲା, ଯେତେବେଳେ ପୃଥିବୀ ଧ୍ୱଂସ ହେଇଗଲା, ସେତେବେଳେ ଆପଣ ନୀଳଗିରିର ନୀଳକନ୍ଦରରେ କଳ୍ପବଟ ମୂଳରେ ଆପଣ ପତ୍ରସ ପୁଟେ ଶୟନ, ବଟପତ୍ରର ଉପରେ ଆପଣ ଶୟନ କଲେ। ତେଣୁ ସେହି ସମୟରେ ମାର୍କଣ୍ଡେୟ ଋଷି ଯାଇ ପହଞ୍ଚିଗଲେ। ମାର୍କଣ୍ଡେୟ ଋଷି ଅମରବର ପ୍ରାପ୍ତ ହେଇଥିଲେ। ତେଣୁ ବ୍ରହ୍ମଦେବ କ'ଣ କହୁଛନ୍ତି ମାର୍କଣ୍ଡେୟଙ୍କ ବିଷୟରେ, ସୁନ୍ଦର କଥା ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା, ତାପରେ ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।